ଫେରିଲେ ବୀର ଯବାନ। ଭାରତ ମାର ସେବା କରି ଏବେ ଘରକୁ ଫେରିଛନ୍ତି ଯବାନ। ଧାମନଗର ବ୍ଲକ ଦେହୁଡ଼ି ଆନନ୍ଦପୁର ପଞ୍ଚାୟତର ଭାରତୀୟ ଯବାନ ଶରତ ଚନ୍ଦ୍ର ମିଶ୍ରଙ୍କୁ ଗାଁ ଲୋକେ ସ୍ୱାଗତ ସମ୍ବର୍ଦ୍ଧନା ମାଧ୍ୟମରେ ତାଙ୍କୁ ସ୍ୱାଗତ କରିଛନ୍ତି। ଶରତ 2001 ମସିହାରେ ଇଣ୍ଡିଆନ୍ ଆର୍ମିରେ ଡ୍ରାଇଭର ଭାବରେ ଯୋଗ ଦେଇଥିଲେ। ଏହି ସମୟରେ ଜମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ, ବିହାର, କୋଲକାତା, ହାଇଦ୍ରାବାଦ, ସିକିମ ଓ ଅରୁଣାଚଳ ପ୍ରଦେଶ ଓ ଅନ୍ୟ ରାଜ୍ୟର ସୀମାନ୍ତ ଅଞ୍ଚଳରେ ଭାରତୀୟ ଯବାନମାନଙ୍କୁ ସୁରକ୍ଷାରେ ନେବା ଆଣିବା କରିଥାନ୍ତି। 2019 ପୁଲବାମା ଆକ୍ରମଣ ଘଟଣାରେ ଗାଡ଼ିରେ ଯବାନମାନଙ୍କୁ ନେଇ 4 ଦିନ କାଳ ସର୍ଚ୍ଚ ଅପରେସନରେ ସାମିଲ ଥିଲେ ଯବାନ ଜଣକ। ପରେ 2023 ମାର୍ଚ୍ଚ ମାସରେ ପଦୋନ୍ନତି ପାଇ ସୁବେଦାର ହୋଇଥିଲେ। ତେବେ ଦୀର୍ଘ 24 ବର୍ଷ ଚାକିରି ପରେ ଗତ ଅଗଷ୍ଟ ମାସ 31 ତାରିଖରେ ସେ ଅବସର ନେଇଛନ୍ତି। ଭାରତ ମାର ସେବା ସାରି ଗାଁକୁ ଫେରିବା ପରେ ଗାଁରେ ଖୁସିର ମାହୋଲ ଖେଳିଯାଇଛି। ତେବେ ବାଣ ରୋଷଣୀ ସହିତ ବାଦ୍ୟଯନ୍ତ୍ର ବଜାଇ ଏକ ସୁସଜ୍ଜିତ ଯାନରେ ବୀର ଯବାନ ଶରତକୁ ଗାଁରେ ବୁଲାଇଥିଲେ ଗ୍ରାମବାସୀ। ଏହି ସମୟରେ ବିଭିନ୍ନ ଛକ ବଜାରରେ ଲୋକେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଓ ପୁଷ୍ପବର୍ଷା କରି ସ୍ୱାଗତ ଜଣାଇଥିଲେ। ପରେ ଆନନ୍ଦପୁର ସ୍ଥିତ ଶରତଙ୍କ ବାସଭବନରେ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ସ୍ୱାଧୀନତା ସଂଗ୍ରାମୀ ବ୍ରଜକିଶୋର ରାଉତ, ପୂର୍ବତନ ସରପଞ୍ଚ ବିଜୟ ଦାସଙ୍କ ସମେତ ଶିକ୍ଷକ, ରାଜନେତା ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଶରତଙ୍କ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଥିଲେ। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।